କେଉଁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯୋଡ଼ା ଖଣି ଅଞ୍ଚଳ ତ୍ରିବେଣୀ ଓ ଏମ୍ଟିଏନ୍ଏଲ୍ କମ୍ପାନୀରୁ ଛଟେଇ ଶ୍ରମିକମାନେ ନିଜ ଦାବି ଜଣାଇବାକୁ ଆସିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁଲିସ ସହ ହାତାହାତି ହୋଇଛନ୍ତି।
ଆମେ ତ୍ରିବେଣୀ କମ୍ପାନୀରେ କାମ କରୁଥିଲୁ, ଆମକୁ ସେ ବାହାର କରିଦେଇଛି। ଟିକେ ଟିକେ ଭୁଲ ପାଇଁ ଆମକୁ 500 ପିଲାକୁ ବାହାର କରିଦେଇଛି।
କ'ଣ ପାଇଁ ବାହାର କଲା?
କ'ଣ ପାଇଁ ସେଇଟା ତ ଆମେ ଜାଣିପାରତେ ନାହିଁ, ସେ ଆମେ ଜାଣିପାରତେ ନାହିଁ ସେଇଟା। ଅସୁବିଧା ବୋଲେ ଆମ ପିଲାମାନଙ୍କୁ ସେଠି ରିସିଭ୍ କରୁନାହାନ୍ତି, ସେଥିପାଇଁ ଆମେ 500 ପିଲା ଆସିକିନା ଆମ କଲେକ୍ଟର ପାଖକୁ ଆସିଛୁ ଆମେ ଆମର ଦୁଃଖ ଜଣାଇବା ପାଇଁ।
ସିଏ ମୋତେ ଏବେ ସାର୍ କିଛି କାମ ମଧ୍ୟ ଲାଷ୍ଟ ସିଏ ମୋତେ ବାହାର କରିଦେଲା ସାର୍। ମୋତେ ସିଏ ବାହାର କରିଦେଲା ଫଳରେ ସାର୍ ମୁଁ ଏଇନା ଦାଦନ ଖଟିବାକୁ ଯାଉଛି ସାର୍। ମୁଁ ବାଙ୍ଗାଲୋର, ଦିଲ୍ଲୀ, ଚେନ୍ନାଇ ଖଟିବାକୁ ଯାଉଛି ସାର୍ ମୁଁ। ସେଥିପାଇଁ ସାର୍ ମୁଁ କଲେକ୍ଟର ପାଖରେ ଆମେ ଅକ୍ଟୋବର 7 ତାରିଖ ଆମେ ଦାବି ପୂରଣ କରିବା ପାଇଁ ଆସିଥିଲୁ ସାର୍ ଏଠି ଆମେ। ସେଥିପାଇଁ ଆଉ ଥରେ ସାର୍ 19 ତାରିଖ, ଅକ୍ଟୋବର 19ରେ ଆସିଛୁ ସାର୍। ଦାବି କିଛି ସାର୍ କିଛି ଶୁଣିଲେ କି ଜିଲ୍ଲାପାଳ ସାର୍ ବୋଲିକି ସାର୍ ଆମେ ଏଇଠିକି ସାର୍ ଗଣଧାରଣାର ସମସ୍ତ ପିଲା ସବୁ ଅଲ୍ କେଉଁଝର ପିଲା ସାର୍ ସମସ୍ତେ ଆସିଛୁ ସାର୍ ଏଠି ଆମେ। ଆଉ ସାର୍ ଆମେ ଏଇନା କ'ଣ କରିବୁ ସାର୍, ଆପଣ କୁହନ୍ତୁ ସାର୍ ଆମେ।
ଅଭିଯୋଗ ଅନୁଯାୟୀ ତ୍ରିବେଣୀ କମ୍ପାନୀ ଶତାଧିକ ଶ୍ରମିକଙ୍କୁ ବେଆଇନ ଭାବେ ଛଟେଇ କରିଛି, ଯାହାର ପ୍ରତିବାଦ ସ୍ୱରୂପ ଏହି ଶ୍ରମିକମାନେ କାଳି ପଡ଼ିଆରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏହାପରେ ଶ୍ରମିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହୋଇଥିବା ବେଳେ ସେମାନଙ୍କ ପ୍ରତି ପୁଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପୁଲିସ ସହ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି।
ସାର୍ ଦେଖନ୍ତୁ, ତ୍ରିବେଣୀ କମ୍ପାନୀ ସିଏ ଆମକୁ ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସେତେବେଳକୁ ସିଏ ଆମକୁ ବ୍ଲକ୍ ବାଇ ଆସିକି ସିଲେକ୍ସନ୍ କରିକି ନେଇଥିଲେ। ସେତେବେଳେ ଆମେ କିଏ ହାଇସ୍କୁଲ ପଢ଼ୁଥିଲା ତ କିଏ କଲେଜ କରୁଥିଲା, ଏମିତି ସବୁ ଆମେ ଥିଲୁ। ତ ସେତେବେଳେ ଆମେ ଅବଜେକ୍ସନ୍ କରିଥିଲୁ ତାକୁ ଯେ ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ପାଠ ପଢ଼ୁଛୁ, ଯଦି ଆମକୁ ନେଉଛନ୍ତି ଆପଣ ନେଇକି ଯଦି ଅଧା ରାସ୍ତାରେ ଛାଡ଼ିଦେବେ ଆମେ କ'ଣ କରିବୁ? ସେତେବେଳେ ସେ କହିଲେ ଯେ ନାଇଁ, ତୁମମାନଙ୍କୁ 60 ବର୍ଷ କାଳ ମୁଁ ଚାକିରି ଦେବି କହି ସେ ଏଗ୍ରିମେଣ୍ଟ ବି କରିଥିଲେ। ଏଗ୍ରିମେଣ୍ଟ କରିକି ନେଲେ ଆମକୁ 60 ବର୍ଷ କାଳ ଚାକିରି ଦେବି ବୋଲି। କିନ୍ତୁ ଚାକିରି କଲା ପରେ ଯେଉଁମାନେ ସିଏ ସାମାନ୍ୟ ସିଏ ଘରକୁ ହେଉ କି ଆଉ କ'ଣ କିଛି ସେମିତି ଟିକେ ଅଧେ ସାମାନ୍ୟ ଭୁଲ ପାଇଁ ତାକୁ କମ୍ପାନୀ ଆଉ କିଛି ଆକ୍ସନ୍ ନାହିଁ, ତାକୁ ସଡ଼ନ୍ ଟର୍ଚର୍ କରାଯାଏ, ଟର୍ଚର୍ କରିକି ତାକୁ ବାହାର କରାଗଲା। ମୋ କଥା କହୁଛି, ମୋ ରିସେଣ୍ଟ ହେଉଛି ମୁଁ ତ୍ରିବେଣୀ କମ୍ପାନୀ ହେଲା 10 ବର୍ଷ ହେଲା ମୁଁ ଡ୍ରାଇଭିଂ କରି ଆସୁଛି। 10 ବର୍ଷ ଭିତରେ ମୋର ସେମିତି କିଛି ଭୁଲ ନଥିଲା। ମୁଁ ଚାକିରି ଯିବାରୁ ଅସୁବିଧା ଦେଖନ୍ତୁ ଆଜ୍ଞା, ଚାକିରି ସେଇଟା ଗୋଟେ ଆମେ ସେତେବେଳେ ପାଠ ପଢ଼ୁଥିଲୁ, ସିଏ ଆମକୁ ଗୋଟେ ନେଇକି ଯାଇଥିଲେ। ତ ବର୍ତ୍ତମାନ ଆମେ କରିବୁ କ'ଣ? ଆମର ତ ଅଧା ଭବିଷ୍ୟତ ଆମର ଚାଲିଗଲା। ଦାବିପତ୍ର ଆମେ ଦେବା ପାଇଁ ଆସିଥିଲୁ, କଲେକ୍ଟର ସାର୍ଙ୍କୁ ଦେବା ପାଇଁ ଆସିଥିଲୁ। ଆଗରୁ ଥରେ ଆସିଥିଲୁ, କଲେକ୍ଟର ସାର୍ଙ୍କୁ ଦେଇଛୁ ଦାବିପତ୍ର। ଆମେ ଯାଇକି ତ୍ରିବେଣୀ ଅଫିସରେ ବି ଦେଇଛୁ ଦାବିପତ୍ର। ତାପରେ ଏଇଟା ସେକେଣ୍ଡ ବାର ଆସିଛୁ କଲେକ୍ଟର ଅଫିସରେ, କଲେକ୍ଟର ସାର୍ଙ୍କୁ ଦେଇଛୁ ଦାବିପତ୍ର। ଆଜ୍ଞା, ନ ଶୁଣିଲେ ଦେଖାଯିବ ସାର୍, ପିଲାମାନେ ଯାହା କହିବେ ସେଇ ରାଜରାସ୍ତାକୁ ଆମେ ଓହ୍ଲାଇବା ପାଇଁ ବାଧ୍ୟ। ଆଉ
ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମାଜିଷ୍ଟ୍ରେଟ୍ ସହ ପୁଲିସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଶ୍ରମିକମାନେ ଛଟେଇ ପରେ ଶ୍ରମିକ ନିଜ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ନିଜର ହକ୍ ପାଇଁ ଆନ୍ଦୋଳନ କରିଥିଲେ। ଅନ୍ୟପକ୍ଷରେ କରୋନା କଟକଣା ଥିବାବେଳେ ଏତେ ଶ୍ରମିକ ଏକଜୁଟ ନେଇ ପୁଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି।
ସିଚୁଏସନଟାକୁ ଆମେ ଜାଣିନୁ, ଆମେ ହଠାତ୍ ହିଁ ପହଞ୍ଚିଲୁ, ଦେଖିଲୁ ପାଖାପାଖି 100 150 ଗ୍ୟାଦରିଂ ହେଇଥିଲେ। ତାଙ୍କର କ'ଣ ଡିମାଣ୍ଡ ଅଛି କ'ଣ ତାଙ୍କୁ ଆମେ କହିଛୁ ଦେବା ପାଇଁ, ସେମାନେ ରିପ୍ରେଜେଣ୍ଟେସନଟା ଦେଲେ ପରେ ବିଚାର ହେବ ତାଙ୍କ ଦେଖିବା। ଏବେ କୋଭିଡ଼-19 ପାଇଁ କୌଣସି ପ୍ରକାର ସିଚୁଏସନରେ ଆମେ ଗ୍ୟାଦରିଂ କରେଇବୁନି ବୋଲି ତାଙ୍କୁ ଏଠୁ ହଟେଇଦେଲୁ। ହେଲା ନାଇଁ, ସେମାନେ କ'ଣ ଗୋଟେ କ'ଣ ଡିମାଣ୍ଡ ଦେବା ପାଇଁ ଚାହୁଁଛନ୍ତି ସେଟା ଏବେ ବି କ୍ଲିୟର ନାହିଁ, ତ ସେମାନେ ଦେଇ ସାରିଲା ପରେ ଆମେ ଯାହା ଜାଣିବୁ। ନାଇଁ, ଏଇଟା ହଠାତ୍ ଥିଲା, ଆମେ କିଛି ଜାଣିନୁ, ଏ ବିଷୟରେ କିଛି କହିହେବ ନାହିଁ ଏବେ। ଠିକ୍ ଅଛି।
ଏଇଟା MTNLର ସିକ୍ୟୁରିଟି ଗାର୍ଡ଼ ମାନେ ତାଙ୍କର କିଛି ଦାବି ଥିଲା, ତାଙ୍କର ଦାବିକୁ ନେଇକି ମେମୋରାଣ୍ଡମ୍ ଦେଇ ଆସିଥିଲେ। କିନ୍ତୁ ଯେହେତୁ କୋଭିଡ଼ ସମୟରେ ଏମାନେ ଗ୍ୟାଦରିଂ ହେଇଥିଲେ, ଆମେ କୋଭିଡ଼ ନିୟମକୁ ଆଖି ଆଗରେ ରଖି ସମସ୍ତଙ୍କୁ ହଟେଇ ଦେଲୁ।
ପୋଲିସ ସାର୍ କ'ଣ ହାତାହାତି କ'ଣ ହେଲା?
ନା, ଏମିତି କିଛି ହେଇନି।
ସେମାନେ ସାର୍ ଏଡ଼ିଏମ୍ ତ ଦେଲେ ମେମୋରାଣ୍ଡମ୍ ତାଙ୍କର?
ହଁ, ମେମୋରାଣ୍ଡମ୍ ଦେଇଛି।
କେଉଁଝରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।